ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ମଟର ନେଇଛି। ତ ଏଇଟା ମୁଁ 3-4 ଦିନ ହେଲାଣି ଅଣା ମାନେ ଆଣିଲିଣି। ତ ଫ୍ରିଜ୍ରେ ଥିଲା, ମୋତେ ଟାଇମ୍ ହେଉନଥିଲା ଗୁଡ଼ା ବନେଇବା ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମଟରକୁ କେମିତି ଫ୍ରୋଜେନ୍ କରିକି ରଖାହୁଏ। ତ ମୋର ବି ମୁଁ ନେକ୍ସଟ ଇୟର୍ ବି ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, କିନ୍ତୁ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ବନେଇଥିଲି। ତ ଏଠି ଦେଖନ୍ତୁ, ମୁଁ ମଟରକୁ ନେଇଯାଇଛି। ତ ଆମେ ଯେତିକି ଖରାପ ମଟର ତିକ ସବୁ ବାଛିକି ମୁଁ ଦେଖନ୍ତୁ ଏପଟେ ପାଛିଆରେ ରଖିଦେଲି। ଭଲ ମଟର ଗୁଡ଼ାକ ସବୁ ଗୋଟେ ଗୋଟେ କରି ଛଡ଼େଇ ଦେବା। ତା ସହିତ ଆମର ଯେଉଁ ଛୋଟ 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 ଗୁଡ଼ାକ, ବେଶୀ ଛୋଟ ଗୁଡ଼ାକ ଯେଉଁ ଅଛି, ତାକୁ ବି ଆମେ ଅଲଗା ରଖିବା, ଏଇଥିରେ ମିଶାଇବାନି। ତ ଏମିତି କରି ମୁଁ ସବୁ ଗୁଡ଼ାକ ଦେଖନ୍ତୁ ଛଡ଼େଇ ଦେବା। ଦେଖନ୍ତୁ, ଯେଉଁ ଛୋଟଟା ଅଛି ତାକୁ ଦେଖନ୍ତୁ ମୁଁ ବାଛି କାଢ଼ି ନେଉଛି। ଭଲ ମଟର ହିଁ ରଖିବା। ତ ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ାକ ମଟରକୁ ଛଡ଼େଇ ନେଇଛି। ଦେଖନ୍ତୁ, ଖରାପ ଗୁଡ଼ାକ ଯେତିକି ସବୁ ରଖିଦେଇଛି ଅଲଗା। ତ ଏଥିରେ କିଛି ଆଉ ଭଲ ଯେଉଁ ଅଛି ସବୁଗୁଡ଼ା ମୁଁ ଛଡ଼େଇକି ଗୋଟେ ଗୋଟେ ରଖିଦେଉଛି। ତ ଛୋଟ ଛୋଟ ଗୁଡ଼ା ଦେଖନ୍ତୁ ତଳେ ପଡ଼ିଛି, ସେଗୁଡ଼ାକ ବି ମୁଁ ଅଲଗା ଗୋଟେ ଟିଫିନ୍ ରଖିଦେବି, କାହିଁକିନା ସାଙ୍ଗେ ସାଙ୍ଗେ ଆମେ ଯେଉଁ କେଉଁଥିରେ ତରକାରୀ ପତ୍ରରେ ପକାଇବା, ତ ସେଗୁଡ଼ାକ ପକାଇଦେବା। ଆଉ ଆମେ ଯେଉଁ ଫ୍ରୋଜେନ୍ କରିକି ରଖିବା, ଏଇଥିରେ ମାନେ ସବୁ ଟିକି ଟିକି ରହିଲେ ଚଳିବନି, ଭଲ ନଷ୍ଟ ହେଇଯିବ। ତ ସବୁ ବଡ଼ ବଡ଼ ଗୁଡ଼ାକ ହେଇ ଭଲ ଗୁଡ଼ାକ ବାଛିକି ଆମେ ଫ୍ରୋଜେନ୍ ବନେଇବା। ଏଠି ମଟରକୁ ପୁରା ଦେଖନ୍ତୁ, ଭଲ ମଟର ସବୁ ନେଇକି ଛଡ଼େଇକି ଆଣିଦେଇ, ଯେଉଁ ଆମର ଯେଉଁ ଟିକେ ଗୋଟେ ଗୋଟେ ମଟର ଆମର ଚେପା ଚେପା ଥାଉଛି, ନହେଲେ ନାହିଁ କିଛି ନଷ୍ଟ ହେଇଯାଉଛି, ତ ସବୁ ଗୁଡ଼ାକ ସେଗୁଡ଼ା ନଷ୍ଟ ଗୁଡ଼ାକ ଅଲଗା ରଖିଦେବେ, ଏଇଥିରେ ମିଶେଇବେନି। ତ ଏବେ ଆକୁ ମୁଁ ଧୋଇଦେବି। ତ ନେକ୍ସଟ ମୁଁ ଗୋଟେ ତସଲାରେ ପାଣି ଦେଇଦେଲି। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ତ ଆମେ ଟିକେ ହାଲକା ପାଣିକି ଗରମ କରିବା। ତ ସେଥିରେ ମୁଁ ଦେଇଦେଉଛି 2 ଚାମଚ ଚିନି। ମଟରଟା କଲର୍ ଫିକା ହେବନି ଯେମିତି, ସେଥିଲାଗି ଚିନି ଦେଉଛି। ତା ସହିତ ଲୁଣ ଦେଇଦେଉଛି। ଲୁଣ ହାଫ୍ ଚାମଚ, 1.5 ଚାମଚ ଦେଲି। ତ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଟିକେ। ତ ଆମେ ଏବେ ମଟରକୁ ଛାଣିଦେବା, ଛାଣିକି ସେଥିରେ ଦେବା। ଯେମିତି ଏଥିରେ କିଛି ବି ମାନେ ମଟର ଚୋପା କି ଛୋଟ ଗୁଡ଼ାକ ଏମିତି ସେମିତି କିଛି ବି ଯେମିତି ଯିବନି, ସେଇଟାକୁ ଧ୍ୟାନ ରଖିଥିବେ। ତ ଫ୍ରେଣ୍ଡସ୍, ଆକୁ ମୁଁ ଭଲସେ ଦେଖନ୍ତୁ ଛାଣି ଦେଇଛି, ଛାଣିକି ଏଥିରେ ରଖିଦେଲି। ତ ଏବେ ଆମେ ଯେଉଁ ପାଣି ଆମେ ବସେଇଥିଲେ ସେଇଥିରେ ଏଗୁଡ଼ା ପକାଇଦେବା। ତ ଏଠି ଦେଖନ୍ତୁ, ପାଣି ଆମର ତାତିଗଲାଣି, ସବୁ ଚିନି ଆଉ ଲୁଣ ବି ମେଲ୍ଟ ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ମଟରକୁ। ତ ଆକୁ ଆମେ 5 ମିନିଟ୍ କି 2 ମିନିଟ୍ ଏମିତି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଟିକେ ପଳେଇଛି ଛୋଟ ଛୋଟ ଗୁଡ଼ାକ, ଛୋଟ ଗୁଡ଼ାକ ଯେମିତି ନ ଯିବ, ଗୋଟେ ଗୋଟେ ପଳେଇଛି ଛୋଟ ଗୁଡ଼ାକ। ତ ମୁଁ ନେକ୍ସଟ ଇୟର୍ ବି କରିଥିଲି ଫ୍ରେଣ୍ଡସ୍, ତ ମୋର ଯାହା ବି ହେଲେ ମାନେ ରହିଥିଲା 8 ମାସ ଏମିତି, 7 ମାସ ଏମିତି ମୁଁ ଫ୍ରିଜରେ ରଖିଥିଲି, ତ ରହିଥିଲା। ତ ଏଇଟା ଏବେ ତ ମଟର ସିଜନ ଚାଲିଯିବ, ତ ସେଥିଲାଗି ମୁଁ ଭାବିଲି ଏଇ ଇୟର୍ ଏ ବର୍ଷ ବି ସେମିତି କରିକି ରଖିଦେବି ଆଉ, ତ ସେଥିଲାଗି କରିନେଲି ଆଉ। ତ ଫ୍ରେଣ୍ଡସ୍, ଆମର ଏବେ ଇଏ 2-3 ମିନିଟ୍ ବଏଲ୍ ଫୁଟି ସାରିଲାଣି, ତ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ତ ଆମେ ଆକୁ ଏବେ ସାଇଡ଼୍କୁ ଓହ୍ଲେଇକିରି ପାଣି କାଢ଼ି ନିଗାଡ଼ି ଦେବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣିଟା ପୁରା ନିଗାଡ଼ି ଦେଇଛି, ଛାଣିନେଲି, ଛାଣିନେଲେ ପାଣିଟା ନିଗାଡ଼ି ଦେଲି। ଆମେ ଏଥିରେ ଏବେ ଥଣ୍ଡା ପାଣି ଢାଳିଦେବା। ଆଉ କିଛିଟା ମାନେ ବରଫ ବି ଏଥିରେ ଦେଇଦେବା ବରଫ। ତ ମୁଁ ଏଇଟା ଗିନାରେ ଗୋଟେ ବରଫ ବସେଇଥିଲି, ତ ଏ ବରଫଟା ଦେଇ ପକେଇ ଦେଇଛି। ଆମର ମଟର ବେଶୀ ସିଝିବନି ଆଉ, ମାନେ ଗରମରେ ରହିକି ଆହୁରି ବହୁତ ସିଝିଯାଆନ୍ତା ନା, ତ ସେଥିଲାଗି ବରଫ ଦେଇଦେବେ। ତ ପୁରା ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା ଭଲସେ, ସବୁଗୁଡ଼ା ମଟର ଯେମିତି ଥଣ୍ଡା ହେଇଯାଉ। ତ ଫ୍ରେଣ୍ଡସ୍, ଆମର ଇଏ ଥଣ୍ଡା ହେଇଗଲାଣି, ତ ମୁଁ ଆକୁ ଛାଣି ଦେଉଛି।
ତ ଦେଖନ୍ତୁ ଫ୍ରେଣ୍ଡ, ସେଇ ଛଣାରେ ମୁଁ ଯେଉଁ ରଖିଥିଲି ମଟର ଗୁଡ଼ାକ ତ ଅଳ୍ପ ଟିକେ ଛାଡ଼ି ଯାଇଛି ପାଣି। ତ ଆଉ ବାକି ମୁଁ କପଡ଼ାରେ ବିଛେଇକି କିଛି ଟାଇମ୍ ପାଇଁ ଛାଡ଼ି ଦେଉଛି, ପୁରା ଭଲସେ ଯେମିତି ମାନେ ମଟରରେ କିଛି ବି ପାଣି ଲାଗିନଥିବ, ଶୁଖା ଶୁଖା ଯେମିତି ଥିବ। ତାପରେ ଆମେ ତାକୁ ଗୋଟେ ବୋଟଲ ୟା କେଉଁଥିରେ ବି ଏୟାର ଟାଇଟ୍ ପ୍ୟାକ୍ରେ ରଖିବା, ଜରି ପ୍ୟାକ୍ରେ।
ଏଇଟା ଏଇଟା
ତ ଦେଖନ୍ତୁ, ଏଠି ଦେଖନ୍ତୁ, କିଛି ଟାଇମ୍ ମୁଁ ଛାଡ଼ିଲା ପରେ ପୁରା ପାଣି ଗୁଡ଼ା ଭଲସେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଭଲସେ ପୁରା ଶୁଖିଯାଇଛି, ଟିକେ ବି ପାଣି ମଟରରେ ଲାଗିନି।
ଏଇଟାରେ ରଖି ଫ୍ରିଜରେ ରଖିବା ପରା। କାଣ ଆଣେ ଜରି ଆଣେ।
ତ ଏଇନେ ମୁଁ ଆପଣମାନେ ଚାହିଁଲେ ଦେଖନ୍ତୁ, ଏଇଟା ଗୋଟେ ମୋର ଖଜରା ଆସିଥିଲା।
ଆରେ ରହ।
ତ ଏଇ ଯେଉଁ ଜିପ୍ ଜାପ୍ ଟାଇପ୍ର ସେଇ ପଲିଥିନ୍ରେ ମୁଁ ୟାକୁ କଭର୍ କରିକି ନେକ୍ସଟ ଇୟର୍ ବି ରଖିଥିଲି ଆଉ ଏଇନେ ବି ରଖିନେଉଛି।
ରଖ ରଖ, ଜଲ୍ଦି ରଖ।
ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଏଇ ଟାଇପ୍ର ନଥିବ, ତ ଆପଣ ଚାହିଁଲେ ଟିଫିନ୍ରେ ବି ରଖିଲେ ହେବ, ମାନେ ପ୍ଲାଷ୍ଟିକ୍ ଯେଉଁ ଆଇସ୍କ୍ରିମ୍ ଟିଫିନ୍ ଏମିତି କିଛି ଆସୁଛି, ସେଇଥିରେ ବି ରଖିଲେ ହେବ।
ପଡ଼ିବ। ରଖ ରଖ। ହଁ, ଜଲ୍ଦି।
ତ ଏଠି ଦେଖନ୍ତୁ, ମୋ ପୁଅ ରଖୁଛି।
ର ର, ରଖ।
ଲଗେଇଲୁ।
ଗୋଟା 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 ଗୋଟା।
ତୁ ହେଲ୍ପ କରେ, ଆହୁରି ପଡିଲା।
ହଁ, ଗୋଟା।
ଗୋଟେ ମିଳିଲା। ହେଇଗଲା।
ରହ।
କେତେ।
ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ସେ ସବୁଗୁଡ଼ାକ ରଖି ପ୍ୟାକ୍ ଜରିରେ ରଖି ସାରିଲୁଣି। ତ ୟାକୁ ମୁଁ ଭଲସେ ଏବେ ବନ୍ଦ କରିଦେଉଛି। ପ୍ୟାକ୍କୁ ବନ୍ଦ କରିକି ୟାକୁ ମୁଁ ଡିପ୍ ଫ୍ରିଜରରେ ରଖିଦେବି। ତ ମୁଁ ଆପଣମାନଙ୍କୁ ଯେତେବେଳେ ବି ମୁଁ ୟୁଜ୍ କରିବି, ଆପଣମାନଙ୍କୁ ଦେଖେଇବି ନିଶ୍ଚୟ।
ହବ ହବ।
ତ ଇଏ ଦେଖନ୍ତୁ, ମୋର ହେଇଗଲା ରେଡ଼ି।
ପଡୁନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ବି ସମସ୍ତେ ଭଲରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ, ଏମିତି ହିଁ ମୋ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଗୁଡ଼ାକ ଟିକେ ଲେଟ୍ ହେଉଛି ଫ୍ରେଣ୍ଡସ୍, କ'ଣ କରିବି, ମୋତେ ବି ଟାଇମ୍ ହେଉନି, ଟିକେ ଲେଟ୍ ହେଇଯାଉଛି। ତ ମୁଁ କାଲି ବନେଇଥିଲି ଇଭିନିଂରେ ଫ୍ରୋଜେନ୍ ମଟର ବନେଇଥିଲି। ତ ମୁଁ ଆପଣମାନଙ୍କ ସହ ସେୟାର କରିଦେଲି କେମିତି ମଟରକୁ ଫ୍ରୋଜେନ୍ କରିକି ଆମେ ରଖିପାରିବା ବହୁତ ଦିନ ଯାଏଁ ଫ୍ରିଜ୍ରେ। ତ ଡିପ୍ ଫ୍ରିଜରରେ ରଖିବା, ଉପରଟାରେ ରଖିବା ସେଇନା ମଟରଟା ପୁରା ବରଫ ହେଇକି ରହିଲେ ହିଁ ଭଲ ରହିବ। ତଳେ ରଖିଦେଲେ କ'ଣ ସେ ନଷ୍ଟ ହେଇଯିବ। ତ ମୁଁ ଆପଣମାନଙ୍କୁ କେତେବେଳେ ଦେଖେଇ ନେବି କ'ଣ ଯେ କୌଣସି ତରକାରୀ ପତ୍ର ହେଲେ ସେଥିରେ ମୁଁ ପକେଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି ତ କେମିତି ମୋ ମଟର ଗୁଡ଼ାକ ଫ୍ରୋଜେନ୍ ହେଇକିରି ବହୁତ ଭଲରେ ଅଛି। ନେକ୍ସଟ ଇୟର୍ ବି ବନେଇଥିଲି, ପ୍ରାୟ 7-8 ମାସ ଏମିତି ରହିଥିଲା। ଏଇ ବନେଇଛି, ଦେଖିବା କେତେ ଦିନ ରହୁଛି, କ'ଣ ହେଉଛି। ତ ବନେଇଥିଲି ତ ଫ୍ରୋଜେନ୍। ତ ମଟର ଗୁଡ଼ାକ ଥରେ ଆଣିଥିଲେ ହଜବେଣ୍ଡ, ତ ରଖି ରଖି ଏମିତି ନଷ୍ଟ ହେଇଗଲା। ତ ଏବେ ଭାବିଲି, ମୁଁ କହିଲି ନେଇଯିବା, ଏଇ ବନେଇଦେବା। ସେ ବି 3-4 ଦିନ ରହିଲା ପରେ ହିଁ ବନେଇଛି। ତ ହଉ ଫ୍ରେଣ୍ଡସ୍, ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.